ମଧ୍ୟାହ୍ନ ଭୋଜନ ଖାଇ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଚାରିଟି ସ୍କୁଲର 80ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଦୁଇ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବନ୍ଧପରି, ଲୁମା ଏବଂ ଦୁର୍ଗୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ ନିକଟ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇ ଛାତ୍ରୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରଥମେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଲାଞ୍ଜିଗଡ଼ର ମାନା ଟ୍ରଷ୍ଟ ପକ୍ଷରୁ ଏହି ସ୍କୁଲକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଇଥିଲା। ତେବେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଆଶଙ୍କା କରାଯାଉଛି। ଏ ଖବର ପାଇବା ପରେ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଏବଂ ତହସିଲଦାର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମିଳିବା ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଘଟଣାକୁ ନେଇ ମାନା ଟ୍ରଷ୍ଟର ପ୍ରତିକ୍ରିୟା ମିଳିପାରିନାହିଁ।
ସେଟା ସେ ଯେନ୍ ଖାଦ୍ୟରେ ଏକା କ'ଣ ଥିଲା ଯେ ସେଟା କିଛି କହି ନାଇଁ ହେ ସାର୍। ଆଉ ସେ ଖାଦ୍ୟରେ କାଁଟା ବାହାରିଲା ଯେ ସେଟା ବିଶ୍ୱନାଥପୁର ହସ୍ପିଟାଲକେ ନେଇଥିଲେ, ସେଟା ଆଉ ସେତି ନାଇଁ ହେଇପାରିଲାନି, ଭବାନୀପାଟଣା ପଠେଇଦେଲେ।
ଲାଞ୍ଜିଗଡ଼ର ମାନା ଟ୍ରଷ୍ଟ ଇଟା ଖାଦ୍ୟ ଦଉଛେ ସେ, କିନ୍ତୁ ରାତି 2ଟା 3ଟା କେତେବେଳେ ରାନ୍ଧୁଛେ, କିନ୍ତୁ ଆମର୍ ଛୁଆମାନେ ଖାଇଲା ବେଳକେ ଦିନର 1ଟା ବେଳକେ ଭିତରେ କାଣା ହଉଛେ କାଣା ଆମେ ଜାଣି ନାଇଁ ପାରୁ, କେନ୍ ମାନର ଖାଦ୍ୟ ଦଉଛେ, ଯାହାଫଳରେ ନେଇକି ଆଜି ନେଇକି ଆମର୍ ଛୁଆମାନେ ନେଇକି ଇଟା ମେଡ଼ିକାଲ ଆଡ଼ମିଟ୍ ହେଇଛନ୍।
ଚାରୋଟି ସ୍କୁଲର ପାଖାପାଖି 80 ଜଣ ପିଲା, ସେମାନେ ମଧ୍ୟାହ୍ନ ଭୋଜନ ଖାଇବା କିଛି ଘଣ୍ଟା ପରେ ତାଙ୍କର ଭୋମିଟିଂ ସେନ୍ସେସନ୍ ଆସିଲା। ସେମାନେ ହସ୍ପିଟାଲ ବିଶ୍ୱନାଥପୁର ଲାଞ୍ଜିଗଡ଼ରେ ଭର୍ତ୍ତି ହୋଇଥିଲେ। ସେଥିପାଇଁ ସେ ମାନା ଟ୍ରଷ୍ଟ ଯେଉଁ କରୁଛନ୍ତି, ତେଣୁ ଆମେ ସବ୍ କଲେକ୍ଟର ଯାଇଛନ୍ତି, ଅନ୍ the spot ଅଛନ୍ତି, ସେ ମନିଟରିଂ କରୁଛନ୍ତି। ତ ସବ୍ କଲେକ୍ଟରଙ୍କ ରିପୋର୍ଟ ଆଧାରରେ ଆମେ ପରବର୍ତ୍ତୀ ଫଲୋଅପ୍ ଆକ୍ସନ୍ ନେବୁ ଆଜ୍ ପର୍ ରୁଲ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ପାଖାପାଖି 80 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ମଧ୍ୟାହ୍ନ ଭୋଜନ ଖାଇବା ପରେ। ଅଜିତ, ଜାଣିବାକୁ ଚାହିଁବି, ଦୁଇ ଜଣଙ୍କୁ ତ ବୁର୍ଲା ସ୍ଥାନାନ୍ତର କରାଯାଇଛି, ବେଶ ଗୁରୁତର ରହିଛି ତାଙ୍କର ଅବସ୍ଥା, କିନ୍ତୁ ବାକି 78 ଜଣଙ୍କ ଅବସ୍ଥା କିଭଳି ଅଜିତ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯଦି ଆମେ କହିବା, ଯୋଉ ପାଖାପାଖି ଜିଲ୍ଲାପାଳଙ୍କ ଠାରୁ ଯାହା ସୂଚନା ରହିଥିଲା ଯେ ପ୍ରାୟ 80 ଛାତ୍ରଛାତ୍ରୀ ବର୍ତ୍ତମାନ ଡାକ୍ତରଖାନାରେ ଏମାନେ ଭର୍ତ୍ତି ହେଇଛନ୍ତି ଏବଂ ପଞ୍ଜୀକୃତ ହେଇଛନ୍ତି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ଆସୁଛି ଯେ ପ୍ରାୟ 130 ଜଣ ଛାତ୍ରଛାତ୍ରୀ ଏଇ ମେଡିକାଲକୁ ଆସିଥିଲେ। ତାଙ୍କୁ ଯୋଉମାନେ ମାନା ଟ୍ରଷ୍ଟ ପକ୍ଷରୁ ଯୋଉ ଖାଦ୍ୟ ଯୋଗାଣ ହେଇଥିଲା, ସେ ଖାଦ୍ୟ ଯୋଗାଣ ପରେ ଖାଦ୍ୟ ଖାଇବା ପରେ ତାଙ୍କୁ ଗୋଟେ ବିଷକ୍ରିୟା ଜନିତ ତାଙ୍କୁ ଦେଖାଦେଇଥିଲା, ତାର ପ୍ରଭାବ ଦେଖାଦେଇଥିଲା। ତାପରେ ପାଖାପାଖି 130 ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ କିଛି ଛାତ୍ରଛାତ୍ରୀ ସୁସ୍ଥ ହେଇକି ଘରକୁ ଫେରିଥିବା ବେଳେ ବର୍ତ୍ତମାନ ବି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲିଛି। ଏବଂ ସେ ଭିତରୁ ଯୋଉ ଦି ଭଉଣୀ ଯୋଉ ଥିଲେ, ଜଣେ ପ୍ରଥମ ଶ୍ରେଣୀ ଏବଂ ଆଉ ଜଣେ ଦ୍ୱିତୀୟ ଶ୍ରେଣୀର ଯୋଉ ଦି ଭଉଣୀ ଥିଲେ ବନ୍ଦପାରି ସ୍କୁଲର, ସେମାନେ ବର୍ତ୍ତମାନ ଗତକାଲି ଡିଏଚଏଚ୍ କୁ ରେଫର ହେଇଥିଲେ ବିଶ୍ୱନାଥପୁରରୁ ଏବଂ ବିଳମ୍ବିତ ରାତିରେ ତାଙ୍କୁ ପୁଣି ଡିଏଚଏଚ୍ ରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି, ଯେହେତୁ ତାଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଏହା ସହିତ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି ଏବଂ ସେ ବର୍ତ୍ତମାନ ବି ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ମୋଟାମୋଟି ଆମେ ଯଦି କହିବା ରାଜଶ୍ରୀ, ଏଇ ଯୋଉ ଘଟଣା ଯୋଉ ଘଟିଲା, ଏଇ ଘଟଣା ସମ୍ପର୍କରେ ପ୍ରଶାସନ ପୂର୍ବରୁ ଅବଗତ ଥିଲା। ଯେହେତୁ ଯାହା ଶିକ୍ଷକଙ୍କ ଆପଣ ବି ପ୍ରତିକ୍ରିୟା ଶୁଣିଥିବେ ଯେ ପୂର୍ବରୁ ହିଁ ଶିକ୍ଷକମାନେ ପୂର୍ବତନ ଯୋଉ ଜିଲ୍ଲାପାଳ ଥିଲେ ତାଙ୍କୁ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ବି ସୂଚନା ଦେଇଥିଲେ ଯେ ଯେହେତୁ ମାନା ଟ୍ରଷ୍ଟ ପକ୍ଷରୁ ଯୋଉ ଖାଦ୍ୟ ଯୋଗାଣ ହଉଛି ତାହା ରାତି 2ଟାରୁ ପ୍ରସ୍ତୁତ ହେଉଛି ଏବଂ ମାନେ ସକାଳ 2ଟାରେ ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାପରେ ସେମାନେ ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି। ତ ଏ ଯୋଉ ପାଖାପାଖି 10ରୁ 12 ଘଣ୍ଟାର ବ୍ୟବଧାନ ମଧ୍ୟରେ କହିବାକୁ ଗଲେ ବର୍ତ୍ତମାନ ଖାଦ୍ୟର ଯୋଉ ମାନ ରହିବା କଥା କିମ୍ବା ତାର ଯୋଉ ଗୁଣ ରହିବା କଥା ତାହା ଠିକ ରୂପେ ମିଳିପାରୁନଥିବା ଶିକ୍ଷକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଗୋଟେ ଏଇଭଳିଆ ଦୁର୍ଘଟଣା ସାମ୍ନାକୁ ଆସିଛି ରାଜଶ୍ରୀ।
ଓକେ ଅଜିତ, ବହୁତ ବହୁତ ଧନ୍ୟବାଦ। ଅଜିତ ସିଂ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡିର ଲାଞ୍ଜିଗଡ଼ ବ୍ଲକର ଚାରିଟି ସ୍କୁଲର ପାଖାପାଖି 80ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଦୁଇ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପରି ବନ୍ଧପରି, ଲୁମା ଏବଂ ଦୁର୍ଗୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ବାନ୍ତି କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ନିକଟ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଧୀରେ ଧୀରେ ସ୍ଥିତିର ସୁଧାର ଆସୁଛି, କିନ୍ତୁ ଦୁଇ ଜଣ ଏବେ ବି ଗୁରୁତର ଅଛନ୍ତି ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସେପଟେ ଗଜପତି ଗୁମା ବ୍ଲକ ବଡ଼ କଳାବଟ ଆଶ୍ରମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 80 ଜଣ ଅସୁସ୍ଥ। ଗତକାଲି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନରେ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ମୁଣ୍ଡ ବୁଲାଇବା ସହ ସେମାନଙ୍କର ବାନ୍ତି ହୋଇଥିଲା। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟ ବିଷାକ୍ତ ହେବା କାରଣରୁ ଏଭଳି ଘଟିଥିବା ଆଶଙ୍କା କରାଯାଉଛି। ମେଡିକାଲର ଏକ ସ୍ୱତନ୍ତ୍ର ଟିମ୍ ସ୍ଥିତି ଅନୁଧ୍ୟାନ କରିଛି।
ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରିଲେ। ଖାଇସାରିବା ପରେ 4ଟା ପରେ ସେମାନେ ତାପରେ ଆସିଲେ। ସନ୍ଧ୍ୟା ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପରେ ଦିଦି ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ଲାଗୁଛି। କ'ଣ ପାଇଁ ଆଜି ମୁଣ୍ଡ ବଥା ହେଲା, ବାନ୍ତି ହେଲା? ନାଇଁ ମ୍ୟାଡ଼ାମ୍, ଆଜି ଆମର ସେ ଡାଲମାର ସେ ଡାଲିଟା କେମିତି ଔଷଧ ବାସନା ବାସନା ଲାଗୁଥିଲା, ଆଉ ସେଥିପାଇଁ ଆମକୁ କେମିତି ଅସୁସ୍ଥ ଲାଗୁଛି। ତାପରେ ମହିଳା ମଣ୍ଡଳ ଆସିଲେନି। ପ୍ରାୟ ଆମେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ତୁରନ୍ତ ଆମେ ଗୁମା ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ନେଇ ଆସିଲୁ। ଆସିବା ପରେ ବି ସେମାନେ କେହି ହେଲେ ଦେଖା ନାହାନ୍ତି।